ଡକ୍ଟର ମନୋଜ ପଟ୍ଟନାୟକ ଯେ ପ୍ରଥମ ନାଟକରେ ସୁଯୋଗ ଦେଇଥିଲେ 1977 ମସିହାରେ। ମୋ ଭାଇ ଜଗା ଏ ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଯୋଗ ଦେଇଥିଲେ ଗୀତ ଲେଖିବା ରଜନୀକାନ୍ତ ସାମନ୍ତରାୟ ଥିଲେ। ଚଳଚ୍ଚିତ୍ର ଥିଲା ଏଇ ସଂଘର୍ଷ। ଏଇ ରଜନୀକାନ୍ତ ସାମନ୍ତରାୟ
ଚଳଚ୍ଚିତ୍ର ପ୍ରଥମ ଥିଲା ଏଇ ସଂଘର୍ଷ, ନିର୍ଦ୍ଦେଶକ
ସମ୍ବର୍ଦ୍ଧିତ କରିବୁ ଆମେ ମଞ୍ଚ ଉପରେ। ତାଙ୍କ ପାଇଁ ଜୋରଦାର କରତାଳି ମାଗୁଛୁ। ଲୁନା ରଜନୀଙ୍କ ପ୍ରଥମ
ବିଧୁଭୂଷଣ ପଟ୍ଟନାୟକ।
ବଙ୍କିମ ନାୟକ।
ମେଘ ପଲକରେ ଉଛୁଳା ବରଷି କହିଦେଲେ ଜହ୍ନ ମୋ ପ୍ରିୟ ଠିକଣା। ପାଖେ ଥାଇ ଆଜି ଲାଗେ କାହିଁ ଅଜଣା, ପାଖେ ଥାଇ ଆଜି ଲାଗେ କାହିଁ ଅଜଣା। ନଈ ଠାରୁ ବେଶୀ ମେଘ ପଲକରେ କହିଦେଲେ ଜହ୍ନ ମୋ ପ୍ରିୟ ଠିକଣା। ପାଖେ ଥାଇ ଆଜି ଲାଗେ କାହିଁ ଅଜଣା, ପାଖେ ଥାଇ ଆଜି ଲାଗେ କାହିଁ ଅଜଣା। ସାରା ଶୋଇ ପଡ଼େ ଜହ୍ନ ତାରା ଗଲେ ଶୋଇ, ଏକା ଏକା ବତେ ଘର ଆଖିରେ ତା ନିଦ ନାହିଁ। ଅଳସୀ ଉଠେ ଛୁଇଁ ସେ ଉଠେ, ଏକୁଟିଆ ବେଳା ଶାମୁକା ସାଉଁଟେ, ଚିହ୍ନା ଚିହ୍ନା ଲାଗେ ପୁଣି କାହିଁ ଅଚିହ୍ନା।
ସନ୍ତୋଷ ଦାସ।
କୁ ମଧ୍ୟ ଅନୁରୋଧ କରୁଛୁ ଷ୍ଟେଜ ଉପରେ ରହିବା ପାଇଁ। ଶାଶ୍ୱତୀଙ୍କୁ ମଧ୍ୟ ଅନୁରୋଧ କରିବୁ ଆର୍ ଆର୍ ଇଭେଣ୍ଟସର ହେବା ପାଇଁ। ଏବଂ ବର୍ତ୍ତମାନ ମଞ୍ଚ ଉପରେ ସମ୍ମାନିତ ହେବାକୁ ଆସୁଛନ୍ତି ଡକ୍ଟର ସନ୍ତୋଷ ଦାସ ମହୋଦୟ। ଖୁବ ସୁନ୍ଦର ତାଙ୍କ କଣ୍ଠର ଯାଦୁ ମାଧ୍ୟମରେ ଆମ ସମସ୍ତଙ୍କୁ ବାନ୍ଧି ପାରିଥିଲେ। ଡକ୍ଟର ସନ୍ତୋଷ ଦାସ ମହୋଦୟ ବର୍ତ୍ତମାନ ମଞ୍ଚ ଉପରେ ସମ୍ବର୍ଦ୍ଧିତ ହେଉଛନ୍ତି।
ଥାଏ ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି ପର ମନର ଆଶା। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି ପର ମନର ଆଶା। କେବେ ଏକା ଏକା, କେବେ ଧୋକା ଧୋକା, କେବେ ଧୋକା ଧୋକା, ବୁଝି ତ ହୁଏ ନା ଜମା। କାହିଁକି ଜାଣେ ନା, ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। ଦିଏ ଫୁଲ ବନ ମଳୟ ଛୁଆଁର ତାତି, ବାଦଲ ଛାଇରେ କେବେ ଲୁଚେ ଆକାଶର ଛାତି, ଜାଳି ଦିଏ ଫୁଲ ବନ ମଳୟ ଛୁଆଁର ତାତି। କେବେ ଏକା ଏକା, କେବେ ଫିକା ଫିକା, କେବେ ଏକା ଏକା, କେବେ ଫିକା ଫିକା, ସହି ତ ହୁଏ ନା ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ସବୁବେଳେ ସାଙ୍ଗରେ ରଖିଥାନ୍ତି ତାଙ୍କ।
ମାନେ ଟିମ୍ ୱାର୍କ ଯୋଗୁଁ ଆଜି ଯେକୌଣସି କାମ ହିଁ ସଫଳ ହେଇଛି। ଯେମିତି ଆଜିର ଆମର 100 କଥା, ତେଣୁକରି ରଜନୀ ସାର୍ ଜଣେ ଯାଆନ୍ତି, ତାଙ୍କ ସହିତ ଆଉ ଜଣଙ୍କୁ ମୁଁ
ଏବଂ ସେ ମଧ୍ୟ ଆଜି ଡକ୍ଟର ରଜନୀ ରଞ୍ଜନ 100 ନକଆଉଟର ଏଇ ସନ୍ଧ୍ୟାରେ, ଏଇ ଇଭିନିଂରେ ସମ୍ବର୍ଦ୍ଧିତ ହେଉଛନ୍ତି ଡକ୍ଟର ରଜନୀ ରଞ୍ଜନଙ୍କ ସହଯୋଗୀ ଦୀପକ ଦଳେଇ ମହୋଦୟ। ଡିରେକ୍ଟର ଅଭିଷେକ ସ୍ୱାଇଁଙ୍କୁ ମଧ୍ୟ ଆସିବା ପାଇଁ। ଡିରେକ୍ଟର
ଭଲ ପାଇବା ରାଗିଣୀ ଯେତିକି ଦେଇଛନ୍ତି ଡିଜର୍ଭ।
ସେ ନିଜ ସିନେମାର ପୋଷ୍ଟର ବାଲା ଟି ସାର୍ଟ ବି ପିନ୍ଧିକି କରୁଛନ୍ତି। Congratulations. Thank you, Ragini, for coming, and thank you. Thank you so much.
ମୁଁ ପ୍ରେମୀ, ମୁଁ ପାଗଳ, ମୁଁ ପ୍ରେମୀ, ମୁଁ ପାଗଳ, ମୁଁ ପ୍ରେମୀ, ମୁଁ ପାଗଳ, ମୁଁ ପ୍ରେମୀ, ମୁଁ ପାଗଳ। ତୋ ହାତ ରେଖା ଆଉ ମୋ ହାତ ରେଖା, ସେଇ ରେଖା ପାଇଁ ହେଲା ଆମରି ଦେଖା। କାହିଁକି ଏତେ ଭଲ ପାଇଲୁ, ପବନ ଠାରୁ ଏ ମନ କଲୁ ଭାରି ଚଞ୍ଚଳ।
ତୁ ପ୍ରେମୀ ତୁ ପାଗଳ, ତୁ ପ୍ରେମୀ ତୁ ପାଗଳ।
ହଁ, ମୁଁ ପ୍ରେମୀ, ମୁଁ ପାଗଳ, ମୁଁ ପ୍ରେମୀ, ମୁଁ ପାଗଳ।
ଆଖି ମିଶିଲା ତତେ ଆଣି ମୋ ହୃଦୟ
ତୋ ହୃଦୟ ମୋ ହୃଦୟ ଗୋଟିଏ ବୋଲି, ତୁ ଛୁଇଁ ଦେଲା ପରେ ବୁଝି ମୁଁ ଗଲି।
କାହିଁକି ଏତେ ନିଜର ହେଲୁ, ଆଖିରେ ମୋର ପିନ୍ଧେଇ ଦେଲୁ ଲାଜ କଜଳ।
ମୁଁ ପ୍ରେମୀ, ମୁଁ ପାଗଳ, ମୁଁ ପ୍ରେମୀ, ମୁଁ ପାଗଳ।
ତୁ ପ୍ରେମୀ ତୁ ପାଗଳ, ତୁ
ଯେଉଁ ପରିଚୟ ଦେଇକି ଆଜି ଆପଣଙ୍କର କେତେତମ ଯେଉଁ
ମୁଁ ଡକ୍ଟର ରଜନୀ ରଞ୍ଜନ। ମୋର ଆଜି 100ତମ ଚଳଚ୍ଚିତ୍ରର ଯେଉଁ ପୂର୍ତ୍ତି ଉପଲକ୍ଷେ ଏଇଠି ଗୋଟେ ସମ୍ବର୍ଦ୍ଧନା ଜ୍ଞାପନ କରାହେଉଥିଲା ମୋତେ ଆର୍ ଆର୍ ଇଭେଣ୍ଟସ୍ ଆଉ ନୃତ୍ୟ ପ୍ରତିଭା ତରଫରୁ। ଏଇଟା ଗୋଟେ ଖୁସିର ଦିନ। ମୁଁ ଏପର୍ଯ୍ୟନ୍ତ ଲେଖି ଚାଲିଛି, ମୁଁ ହିସାବ କେବେ କରିନଥିଲି। 37 ବର୍ଷ ହେଲା ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଉ 100ଟି ଚଳଚ୍ଚିତ୍ର ମୋର ସମ୍ପୂର୍ଣ୍ଣ ହୋଇଛି। ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ, ମୁଁ ତ ହିସାବ ଜାଣିନି, କିନ୍ତୁ ଲୋକ କହୁଛନ୍ତି ସମାଲୋଚକମାନେ, ଏହା ଏକ ବିରଳ ରେକର୍ଡ଼।
ଆପଣଙ୍କର ହେଉଛି ଆଗାମୀ ଫ୍ୟୁଚର୍ ପ୍ଲାନିଂ କ'ଣ ରଖିଛନ୍ତି?
ବହୁତ ଅଛି ମୋର। ସବ୍ୟସାଚୀ ମହାପାତ୍ରଙ୍କ ରାଣ୍ଡିପୁଅ ଅନ୍ତା ଏବଂ ଦ୍ୱିତୀୟରେ ଆମର ଆସୁଛି ଗାନ୍ଧିଜୀ ଇନ୍ ଓଡ଼ିଶା, ଗାନ୍ଧୀ ଓଡ଼ିଶାରେ ଗାନ୍ଧିଜୀ, ଏ ଦୁଇଟି ଫିଲ୍ମ।
ଆଜ୍ଞା, ଆଜି କାହାକୁ କାହାକୁ ସବୁ ସମ୍ମାନିତ କଲେ ଆପଣ?
ବହୁତ ଲୋକ ସମ୍ମାନିତ। ମୋ ସହିତ ଜୀବନ ସାରା ଯିଏ ଖଟି ଆସିଛନ୍ତି, ଯେଉଁମାନେ ମୋର ପ୍ରଥମ ଫିଲ୍ମର ମୋତେ ଯିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ନାରାୟଣ ରଥ, ଏହି ସଂଘର୍ଷ ଡାଇରେକ୍ଟର, ମୋତେ ନାଟକରେ ଗୀତ ଲେଖେଇଥିଲେ ଯିଏ ମନୋଜ ପଟ୍ଟନାୟକ, ମୋତେ ଶିଶୁ ଯିଏ ଲେଖେଇଥିଲେ, ଏ ସମସ୍ତେ।
ଆଜ୍ଞା, ତ ଆପଣଙ୍କର ଏଇ ପ୍ରୟାସ ଜାରି ରଖିବେ ସବୁ ବର୍ଷ ପାଇଁ?
ସବୁ ବର୍ଷ ଜାରି ରଖିବା ନାହିଁ ତ, ଚାଲିଛି ଚାଲିଛି। ଭଗବାନଙ୍କ ଇଚ୍ଛା ଯଦି ବଞ୍ଚିଥାଏ ଭଲ କାମ ହେବ, ଫଙ୍କସନ୍ କରାଯିବ।
ଆଜ୍ଞା, ଆପଣଙ୍କର ଆଗାମୀ ଆଉ କ'ଣ ଗୀତ କ'ଣ ଲେଖିବାକୁ?
ଅଛି ଗୀତ ଏବେ ଗୋଟେ କେତେ ରିଲିଜ୍ କରିଛି।
ଆଜ୍ଞା।